ପଚାରିବା ରୁବୁଲକୁ ଆଉ ଦଶ ଅବତାର ବିଷୟରେ କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇଏ ହେଉଛି ଆମର ଐତିହାସିକ ପୀଠ ବଳୀବାମନ ପୀଠ। ଏଠି ଆମର ଚତୁଃପାର୍ଶ୍ୱରେ ଦଶ ଅବତାରର ମୂର୍ତ୍ତିମାନ ହେଉଛି। ପ୍ରଥମେ ଆପଣ ଦେଖେଇବୁ ଭଗବାନ ଦଶ ଅବତାର।
ଦେଖିବେ କ୍ୟାମେରା।
ପ୍ରଥମ ଅବତାର ମୀନ ଅବତାର ବା ମତ୍ସ୍ୟ ଅବତାର।
ଜୁମ୍ କରିବେ।
ଯେତେବେଳେ ଶଙ୍ଖାସୁର ନାମକ ଏକ ଦୈତ୍ୟ ଚାରି ବେଦକୁ ରଖିଥିଲା ବା ବନ୍ଦୀ କରିଥିଲା, ଋକ୍ ଯଜ୍ ସାମ ଅଥର୍ବ, ଶଙ୍ଖାସୁରକୁ ବଦ୍ଧ କରି ଭଗବାନ ବିଷ୍ଣୁ ସ୍ୱୟଂ ମୀନ ଅବତାର ଗ୍ରହଣ କରିଥିଲେ। ତେଣୁକରି ଇଏ ହେଲା ପ୍ରଥମ ଅବତାର ମୀନ ଅବତାର। ତାପରେ ଯିବା ଦ୍ୱିତୀୟ ଅବତାର କଚ୍ଛପ ଅବତାର। ଯେତେବେଳେ ଦେବତା ଏବଂ
କ୍ୟାମେରାମ୍ୟାନ ଟିକେ କହିବେ ଟିକେ ମୀନ ଅବତାର ଟିକେ ଟିକେ।
ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ହେଲା, ସ୍ୱୟଂ ମେରୁ ପର୍ବତକୁ ଭଗବାନ ବିଷ୍ଣୁ କଚ୍ଛପ ଅବତାର ହେଇ ନିଜର ପିଠିରେ ରଖିଥିଲେ। ତେଣୁକରି ରକ୍ଷା କରିଥିଲେ ଏବଂ ତା ଦେହରେ ବହୁତ ସୁଇନ ମିଳିଲା, ଧରା ବିଷ ଏବଂ ଅମୃତ ବାହାରିଥିଲା, ଆପଣ ତ ଜାଣିଥିବେ।
ଧରାକୁ
ତେଣୁ ହେଲା ଦ୍ୱିତୀୟ ଅବତାର କଚ୍ଛପ ଅବତାର। ତାପରେ ଯିବା ତୃତୀୟ ଅବତାର ବରାହ ଅବତାର। ହିରଣ୍ୟାକ୍ଷ ନାମକ ଏକ ଦୈତ୍ୟ, ଯିଏକି ବସୁଧା ମାତାକୁ ହରଣ କରିଥିଲା ଏବଂ ସେ ବ୍ରହ୍ମାଙ୍କ ଠାରୁ ବରଦାନ ମାଗିଥିଲା, ଯେଉଁ ସବୁ ବର ମାଗି ପଶୁଙ୍କର ବା ପ୍ରାଣୀଙ୍କର ନାଁ ନେବ ତା ହାତରେ ମରିବନି। ସେ ସବୁ ପଶୁ ପକ୍ଷୀ ନରକ ଦେବତା ଯକ୍ଷଙ୍କର ନାଁ ନେଇଥିଲା, କିନ୍ତୁ ଶୁକକ ବା ଅବତାର ଶୁକକ ଗୋଟେ ପଶୁ ଯାହାକି ମଳମୂତ୍ରରେ ବାସ କରେ, ତାହା ନାଁ ନେଇନଥିଲା। କିନ୍ତୁ ଭଗବାନ ବିଷ୍ଣୁ ଏ ଶୁକକ ଅବତାର ଗ୍ରହଣ କରି ହିରଣ୍ୟ ଶୁକକ ବା ଶୁକକ ଅବତାର ଗ୍ରହଣ କରିକି ହିରଣ୍ୟାକ୍ଷ ବରାହ ଅବତାର ଗ୍ରହଣ କରି ବା ଶୁକକ ଅବତାର ଗ୍ରହଣ କରି ହିରଣ୍ୟାକ୍ଷକୁ ମାରିକି। ଆମର ଆସିବା ଚତୁର୍ଥ ଅବତାର ନରସିଂହ ଅବତାର। ହିରଣ୍ୟାକ୍ଷ ତା ବଡ଼ ଭାଇ, ହିରଣ୍ୟକଶ୍ୟପ ସାନ ଭାଇ। ନିଜ ବଡ଼ ଭାଇର ପ୍ରତିଶୋଧ ନେବା ପାଇଁ ଘୋର ତପସ୍ୟା କରି, ଆପଣ ଜାଣିଥିବେ, ସେ ବ୍ରହ୍ମାଙ୍କ ଠାରୁ ଯୋଉ ବର ମାଗିଥିଲା କି ସଞ୍ଜ ସକାଳେ ରାତି ଦିନ ନର ମାନବ
ଘରେ ମରିବ ନା ପଦାରେ ମରିବ ନା ଘରେ ମରିବ ନା ଉପରେ ମରିବ ଏଇ କଥା।
ମରିବନି।
ଶସ୍ତ୍ର ଅସ୍ତ୍ର ଶସ୍ତ୍ର କିଛି ନାହିଁ।
ନିଜ ଭକ୍ତ ପ୍ରହ୍ଲାଦକୁ ବଞ୍ଚେଇବା ପାଇଁ ଭଗବାନ ସ୍ତମ୍ଭରୁ ବାହାରି ହିରଣ୍ୟାକ୍ଷ ବିଦାରଣ କରିଥିଲେ। ତେଣୁ ଏଇଟା ଚତୁର୍ଥ ଅବତାର।
ଚତୁର୍ଥ ଅବତାର। ତା ପଞ୍ଚମ ଅବତାର ଯିବା।
ତାପରେ ଆମର ପଞ୍ଚମ ଅବତାର ଛଳୟସୀ ବିକ୍ମଣି ବଳିଭୂତ ବାମନ କେଶବ ବାମନ ରୂପ ଜୟ ଜଗତ ଶେଖରେ।
ରାଧେ ରାଧେ।
ନିଜ ଭକ୍ତ ପ୍ରହ୍ଲାଦଙ୍କ ପୁତ୍ର ବଳିର ପରୀକ୍ଷା ନେବା ପାଇଁ ଏବଂ ତାହାକୁ ବିକ୍ମଣି ବଳିଭୂତ ବାମନ କେଶବ ଦୂତ ବାମନ ରୂପ ଜୟ ଜଗଦୀଶ ହରେ। ଏଇଟା ବଳି କ୍ଷେତ୍ର ବା ବଳି ବାମନ କ୍ଷେତ୍ର, ଯାହା ପାଇଁ ଏ ପୀଠ ପ୍ରସିଦ୍ଧ ବା ଯେଉଁଠି ଏ ପୀଠର ଗନ୍ତାଘର ବା ଯାହା ପାଇଁ ପୀଠଟି ଅବସ୍ଥିତ। ନିଜ ଭକ୍ତ ପ୍ରହ୍ଲାଦ ପୁତ୍ର ବଳି ଏବଂ ନିଜକୁ ଛୋଟ କରିବା ପାଇଁ, ଭକ୍ତକୁ ଉପରକୁ କରିବା ପାଇଁ, ସେ ତ ଭକତ ଭାବରେ ବନ୍ଦାରେ ଭକତ ଜୀବନ ଧନ। ତେଣୁକରି ବଳିଙ୍କ ଠାରୁ ଦାନ ମାଗିଥିଲେ ତିନି ପାଦ ଭୂମି। ଶୁକ୍ରାଚାର୍ଯ୍ୟ ମନା କରିଥିଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କ ଏକ ଆଖିକୁ, ବାମ ଆଖିକୁ ନଷ୍ଟ କରିଥିଲେ ବଳି ବାମନ। ତେଣୁକରି ପ୍ରହ୍ଲାଦଙ୍କ ତିନି ପାଦ ଭୂମି ଦେଇକି ତାକୁ ଭକ୍ତର ଉପରେ କରିଥିଲେ ଏବଂ ଛଳ ରୂପ ବା ବାମନ ରୂପ ଅବତାର ହୋଇଥିଲେ ଅତିଥି ମାରିବା ଗର୍ଭରୁ।
ବାମନ ଅବତାର ତିନି ପାଦ ମାଗିଲେ, ତାର ତିନି ପାଦ ବିଷୟରେ କିଛି କୁହନ୍ତୁ।
ତିନି ପାଦ ଭୂମି ଯୋଉ ମାରିଥିଲେ, ପ୍ରଥମ ପାଦଟି ସମଗ୍ର ଭୂଲୋକରେ ବ୍ୟାପି ଯାଇଥିଲା, ଦ୍ୱିତୀୟ ପାଦଟି ସ୍ୱର୍ଗ ଲୋକରେ ବ୍ୟାପି ଯାଇଥିଲା ଏବଂ କହିଲେ ବଳିକି, ପ୍ରଭୁ, ଆଉ ଗୋଟେ ପାଦେ କୋଉଠି ଦେବି ନା ଆଉ ଗୋଟେ ପାଇଁ ମୋର ଗର୍ବ ଗଞ୍ଜନ, ମୁଁ ଯୋଉ ନିଜକୁ ଦାନବୀର, ମୋ ମଧ୍ୟରେ ଅହଂଭାବନା, ତାକୁ ବିଦାରଣ କରି ମଥା ଉପରେ ପାଦଟି, ନାଭି କମଳରୁ ପାଦଟି ବାହାରିକି ବଳିଆଙ୍କ ବିତରଣ କରି ପାତାଳପୁରରେ ବଳିକୁ ରାଜା କରିଥିଲେ। ଏବଂ ଆସନ୍ତୁ ଦେଖିବା ତାପରେ ଆମର ଷଷ୍ଠ ଅବତାର ପରଶୁରାମ ଅବତାର ଆସନ୍ତୁ।
ଏବେ ଆସିବେ କ୍ୟାମେରାମ୍ୟାନ। ପରଶୁରାମ, ରାମ ଅବତାର।
ପରଶୁରାମ।
ପରଶୁରାମ ସେଠି।
ରାମ ରାମ।
ଇଏ ଆମର ଷଷ୍ଠ ଅବତାର ପରଶୁରାମ ଅବତାର।
ପରଶୁରାମ ସେଠି ପଶୁ ଅଛନ୍ତି।
ଉଲ୍ଟା ଟିକେ କରିଦେଇଛି।
ଆରେ, ଯିଏ ଯାହା ତିଆରି କରିପାରିବ ବା, ତିଆରି କରିଦିଅ ବା। ପିଲା ଯଦି କଳାକାର ଅଛ, ତିଆରି କର।
ଅବତାର ପରଶୁରାମ ଅବତାର, ଯାହାକି ନାଗାର୍ଜୁନ ବା ସହସ୍ର ରାବଣକୁ ବିଦାରଣ କରିବା ପାଇଁ, କ୍ଷତ୍ରିୟମାନଙ୍କୁ ନାଶ କରିବା ପାଇଁ, କ୍ଷତ୍ରିୟଙ୍କର ଅହଙ୍କାରକୁ ବିନାଶ କରିବା ପାଇଁ ଭଗବାନ ପରଶୁରାମ ଜନ୍ମଗ୍ରହଣ କଲେ। ଏ ହେଉଛି ଷଷ୍ଠ ଅବତାର।
ପରଶୁରାମଙ୍କ ଅବତାର ମହାପ୍ରଭୁ ଆସିଥିଲେ, କଣ କରିଥିଲେ ଧରାପୃଷ୍ଠରେ?
ପରଶୁରାମ ଆସିକି ବହୁତ ଲୀଳାଖେଳା କରିଥିଲେ। ଭଗବାନଙ୍କର ଯେତେ ଅବତାର ଅଛି, 10ଟି ଅବତାର ଭିତରେ ପରଶୁରାମ ହେଉଛନ୍ତି ଚିରଞ୍ଜୀବୀ, ଯିଏକି ବର୍ତ୍ତମାନ ବି ଜୀବିତ ଅଛନ୍ତି କଳିଯୁଗ ପର୍ଯ୍ୟନ୍ତ।
କରିଥିଲେ।
ପରଶୁରାମ ହେଉଛନ୍ତି ଜଣେ ଚିରଞ୍ଜୀବୀ ସ୍ୱୟଂ ସ୍ୱୟଂ ମହାଦେବ ଯାହାଙ୍କର ଗୁରୁ, ସ୍ୱୟଂ ମହାଦେବ ଯାହାଙ୍କର ଗୁରୁ, ଯାହାଙ୍କ ଅସ୍ତ୍ରଶସ୍ତ୍ର ବିଦ୍ୟା ସ୍ୱୟଂ ମହାଦେବ, ଦେବଦେବ ମହାଦେବ ଦେଇଥିଲେ, ସେ ହେଉଛନ୍ତି ପରଶୁରାମ, ଜମଦଗ୍ନିଙ୍କ ପୁତ୍ର ପରଶୁରାମ।
ତିନିଥର କରିଥିଲେ ଜଗତ।
ଆସନ୍ତୁ ଦେଖିବା ରାମ ଅବତାର।
ରାମ ଅବତାର।
ହଁ, କରୁନା, ଆସୁନା।
ରାମ ରାମଚନ୍ଦ୍ର ରାମ ନାଥ ରଘୁନାଥ ନମ। ଦଶରଥ ପୁରୁଷୋତ୍ତମ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ। ବସୁଧା ମାତାକୁ ମର୍ଯ୍ୟାଦାର ପରିଭାଷା ଜଣାଇବା ପାଇଁ, କେମିତି ମର୍ଯ୍ୟାଦା ରହିବା ପାଇଁ ଭଗବାନ ରାମ ଅବତାର ଗ୍ରହଣ କରିଥିଲେ ଏବଂ ରାବଣ ଏବଂ ଅନେକ ରାକ୍ଷସମାନଙ୍କୁ ବିଦାରଣ କରିଥିଲେ, ସାଧୁ ସନ୍ଥଙ୍କୁ ପାଳନ କରିଥିଲେ। ହନୁମାନ ଯିଏକି ତାଙ୍କର ଭକ୍ତ, ରାମ ଅବତାର। ଏଇଟା ହେଲା କୃଷ୍ଣ ଅବତାର। ନବମ ଅବତାର ବଳରାମ ଅବତାର। ନବମ ଅବତାର ବଳରାମ ଅବତାର। ବଳରାମ ଯେ ରୋହିଣୀଙ୍କ ସୁତ, କେଶବ ଦୂତ, ହଳଧର ରୂପ, ଜୟ ଜଗଦୀଶ ହରେ। ଯିଏ ହଳଧର ସ୍ୱୟଂ ହେଉଛନ୍ତି ହଳଧର, ଯାହାଙ୍କ ଗର୍ଜନ ସିଂହନାଦ ଭଳି ଗର୍ଜନ, ଯାହାଙ୍କର ବୀର ପ୍ରକାଷ୍ଠା। କେତେ ଋଷି ମୁନିଗଣ କହିଛନ୍ତି, ଯେଉଁ କୃଷ୍ଣ ଯାହାଙ୍କ ଅଧୀନ, ଯାହାର ଗୋଟେ ଆଦେଶ, ଯିଏ ଜଗତର ପାଳନକର୍ତ୍ତା, ଯାହାଙ୍କ ଆଦେଶରେ ଆମେ ବୁଲୁଛୁ, ଯିଏ ଜଣଙ୍କ ଆଦେଶ ଲୋଡ଼ି, ସେ ହେଉଛନ୍ତି ଯିଏ ହେଉଛନ୍ତି ଆମର ବଳରାମ, କୃଷ୍ଣଙ୍କର ବଡ଼ ଭାଇ, ଯାହାଙ୍କ ଅଧୀନସ୍ଥ ଶ୍ରୀ ଭଗବାନ ପରମବ୍ରହ୍ମ ଶ୍ରୀକୃଷ୍ଣ ହଳଧର। ଏବେ ଆସିବା ବୁଦ୍ଧ ଅବତାର। ନବମ ଅବତାର ବୁଦ୍ଧ ଅବତାର, ଗୌତମ ବୁଦ୍ଧ, ଯିଏକି ବୌଦ୍ଧ ଧର୍ମର ପ୍ରଚାରକ ପ୍ରଚେଷ୍ଟା, ଯିଏ ଶାନ୍ତିର ମାର୍ଗକୁ ଆପଣାଇଥିଲେ ଏବଂ ଅହିଂସା ଭାବରେ ପ୍ରଚାର।
ନା।
ଅବତାର ଯାହାକି ଭଗବାନ ନେବେ କଳିଯୁଗ ଶେଷ ଭାବ କଳ୍କୀ ଅବତାର ଏବଂ କଳା ଘୋଡ଼ା ଜଗନ୍ନାଥ ବଳରାମ ବସିକି କଳ୍କୀର କଳି କଳୁଷ ନାଶ।
ବାମନ ମହାପ୍ରଭୁ ବିଷୟରେ ଟିକେ କିଛି କୁହ। ହଁ।
ଜେଜ ଇଏ।
ହେଲା, ଷ୍ଟାର୍ଟ। ଏବେ ଆମର ବାମନ ଅବତାର ବିଷୟରେ କିଛି କୁହନ୍ତୁ। ବଳୀବାମନ ପୀଠ ବିଷୟରେ।
ଆଜ୍ଞା ଦେଖନ୍ତୁ, ବଳିବାମନ ପୀଠ ହେଉଛି ସତ୍ୟଯୁଗର ପୀଠ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ କଳିଯୁଗ ଚାଲିଛି। ତା କଥା ଆମର କିମ୍ବଦନ୍ତୀ ବା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ମିଳେ। ଭାଗବତ ହେଉ କିମ୍ବା ଆମର ମାଳିକା ହେଉ, ଏସବୁ ବିଷୟରେ ପୀଠର ବର୍ଣ୍ଣନା କରାଯାଇଛି। ଏବଂ ଏଠି ବଳି ରାଜା ଯଜ୍ଞ କରୁଥିଲେ ଏବଂ ଆମର ପ୍ରତିବର୍ଷ ପଣା ସଂକ୍ରାନ୍ତିକୁ ମେରୁ ସଂକ୍ରାନ୍ତି ବୋଲି କୁହାଯାଇଥାଏ।
ଏଇ ଜାଗାରେ କିମ୍ବଦନ୍ତୀ କ'ଣ ଅଛି? କ'ଣ ପାଇଁ ଏଠି ବଳି ବାମନ କ୍ଷେତ୍ର କୁହାଯାଏ?
ଭଗବାନ ବାମନ ଏଠି ବଳି ମହାରାଜାଙ୍କୁ ପାତାଳ ଦାନ କରିଥିଲେ ବୋଲି ଏ ପୀଠକୁ ବଳି ବାମନ ପୀଠ କୁହାଯାଏ।
ସେଇ କିମ୍ବଦନ୍ତୀ ଅଛି ଏ ପୀଠର, ଅଲୌକିକ ହଉ, ଆଧ୍ୟାତ୍ମିକ ହଉ।
ଆମର ମାଳିକାରେ ଅଛି କିମ୍ବଦନ୍ତୀ।
ମାଳିକାରେ।
ଆପଣ ୟୁଟ୍ୟୁବରେ ମାରିଦେବେ, ବାଦଲ ନନା ଏ ବିଷୟରେ କହିଛନ୍ତି କିମ୍ବଦନ୍ତୀ ବିଷୟରେ। ଆମର ସତ୍ୟଯୁଗର ପୁରାଣ ବା ଭାଗବତ ମଧ୍ୟ ପୀଠର ବର୍ଣ୍ଣନା କରାଯାଇଛି।
ଆଉ ଆଗକୁ ଏ ପୀଠର ଉନ୍ନତି କ'ଣ କିଛି ହେଇପାରିବ ସରକାରଙ୍କୁ?
ତ ବିଭିନ୍ନ ସମୟରେ ବିଭିନ୍ନ ସାଧୁ ସନ୍ଥମାନେ ଆସନ୍ତି। ସରକାରୀ ବା ପ୍ରଶାସନିକ ବ୍ୟବସ୍ଥା କିଛି ସୁବିଧା ନାହିଁ, କିନ୍ତୁ ତାପରେ ସରକାର
ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଅଛି ନା ନାହିଁ?
ଇଲେକ୍ଟ୍ରିର କିଛି ବ୍ୟବସ୍ଥା ନାହିଁ।
ଇଲେକ୍ଟ୍ରିସିଟି ବ୍ୟବସ୍ଥା ନାହିଁ।
ଚାରିପଟ ଦେଖନ୍ତୁ।
ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଆପଣଙ୍କ ନିବେଦନ ଏଇଆ କି ଇଲେକ୍ଟ୍ରିସିଟି ସୁବିଧା ଏଠି ଥିଲେ ଲୋକମାନଙ୍କ
ଇଲେକ୍ଟ୍ରିକ୍ ସୁବିଧା ଏବଂ ଏଠି ଗୋଟେ ବାଉଣ୍ଡ୍ରି କରାଯାଉ ଏବଂ ଏହାକୁ ବିଶ୍ୱ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ଏହା ଆମେ ଦାବି ରଖିବା ପ୍ରଶାସନ ଆଗରେ। ଦେଖାଯାଉ କ'ଣ ଅଛି, ନେକ୍ସଟ ଭିତରେ କହିବା। ଏବେ କ୍ୟାମେରାମ୍ୟାନ୍ କହିବି ଧନ୍ୟବାଦ ଆପଣଙ୍କର।